ଆଜି ସକାଳ 9:30ରେ ପୁଣି ଟଣା ହେବ ରଥ। ଟାଉନ ଥାନା ନିକଟରେ ଅଟକିଛି ବଳଭଦ୍ରଙ୍କ ତାଳଧ୍ୱଜ। ମରିଚିକୋଟ ଛକ ଯାଇ ଗଡ଼ିଲା ସୁଭଦ୍ରାଙ୍କ ରଥ। ବିଧି ରକ୍ଷା ପାଇଁ ମାତ୍ର ଗଡ଼ିଲା ନନ୍ଦିଘୋଷ। ଆସନ୍ତାକାଲି ଆଡ଼ପ ବିଜେ ନୀତି। ରଥଯାତ୍ରା ପାଇଁ ଚଳଚଞ୍ଚଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଗୋଟିପହଣ୍ଡିରେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ। ପରମ୍ପରା ଅନୁଯାୟୀ ବାରିପଦା ଓ ନୀଳଗିରିରେ ଆଜି ଟଣା ହେବ ରଥ। ବାରିପଦାରେ ଦେବୀ ସୁଭଦ୍ରାଙ୍କ ରଥ ଟାଣିବେ ମହିଳା। ଭୁବନେଶ୍ୱର ଅଶୋକନଗର ଜୋତା ଶୋରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିଲା ନିଆଁ। ଆଜି ପ୍ରବଳ ବର୍ଷିବ। ସକାଳ 8:30 ଯାଏ ପୁରୀ ସମେତ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମଧ୍ୟାହ୍ନ ପରେ ପୁରୀରେ କମିପାରେ ବର୍ଷା। ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ ପାଇଁ ରେଡ୍ ୱାର୍ଣ୍ଣିଂ। ସୁବର୍ଣ୍ଣପୁରରେ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ଜିଲ୍ଲାପାଳ। ହସ୍ପିଟାଲରେ ଆଣ୍ଠୁଏ ଉଚ୍ଚର ପାଣି। 2 ଦିନ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧାରେ ବୋଲଗଡ଼ ବାଙ୍କୁଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଲା ବର୍ଷା ଜଳ। ପାଣିରେ ବୁଡ଼ିଲା ରୋଗୀଙ୍କ ବେଡ୍, ଡାକ୍ତରଙ୍କ ଚାମ୍ବର, ରୋଗୀ ସମ୍ପର୍କୀୟ ହନ୍ତସନ୍ତ। ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଚଳିତ ବର୍ଷର ମେଡିକାଲ ପ୍ରବେଶିକା ପରୀକ୍ଷା ଫଳ ଘୋଷଣା। 20 ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରୁ 11,21,000 ପରୀକ୍ଷାର୍ଥୀ ସଫଳତାର ସହିତ କ୍ୱାଲିଫାଏ। ପଞ୍ଜାବର ଅରିୟନ ଗୁପ୍ତା ଓ ହରିୟାଣାର ପନସୁଲ ବଂଶଲ ଯୁଗ୍ମ ଟପ୍ପର। ଓଡ଼ିଶାରୁ 75,000 ଛାତ୍ରଛାତ୍ରୀଙ୍କ ଭିତରୁ 25,000 ଯୋଗ୍ୟ ବିବେଚିତ। ଭାରତର ପରମାଣୁ କେନ୍ଦ୍ରର ଫାଇଲ୍ ଲିକ୍କୁ ଖଣ୍ଡନ। ସୁରକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇନାହିଁ କହିଲେ କେନ୍ଦ୍ର ବିଜ୍ଞାନ ମନ୍ତ୍ରୀ ଜିତେନ୍ଦ୍ର ସିଂ। ତାମିଲନାଡୁର କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟରେ କୌଣସି ଉଲ୍ଲଂଘନ ହୋଇନାହିଁ। ଆସନ୍ତା ମ୍ୟାଚ୍ରେ ଅବସର ନେଇପାରନ୍ତି ରୋହିତ ଶର୍ମା। ଲର୍ଡସରେ ଖେଳିପାରନ୍ତି ଶେଷ ମ୍ୟାଚ୍। ଇଂଲଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଚୟନ କମିଟିର ଚେତାବନୀ। 2027 ଦିନିକିଆ ବିଶ୍ୱକପ୍ରେ ସ୍ଥାନ ନଥିବା ନେଇ ରୋହିତଙ୍କୁ ଚୟନକର୍ତ୍ତା କହିଥିବା ନେଇ ରିପୋର୍ଟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।